ଦୃଶ୍ୟ ଖଣ୍ଡନ କରେ। ଅଳ୍ପ ବହୁତ ଜିନିଷ ବୋହି ଚାଲିଯାଏ। ନିକଟତମ ହେବେ ସେଇଭଳିଆ ଭାବରେ ପ୍ରେସର ନେବାକୁ ପଡ଼ିବ, ମାନସିକ ଭାବରେ ସଚେତନ ହୋଇ ଚାଲିବାକୁ ପଡ଼ିବ, ସହିତ ଚାଲିବାକୁ। ଆଉ ଆଲୋଚନା କରିଥିଲେ ଆମର ଶିକ୍ଷାମୂଳକ ଭାବରେ ବେଶୀ କିଛି ସୁନ୍ଦର ଭାବରେ କଥା ସମୟ।
ହାଏ, ହ୍ୟାଲୋ, ନମସ୍କାର। ମଳୟ କୁମାର ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ବିଞ୍ଝାରପୁରର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ତାଙ୍କର କେନ୍ଦ୍ରର ପ୍ରତିଷ୍ଠା ଦିବସ। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ, ଯେହେତୁ ମୋର ଏଇଠି ଏମର୍ଜେନ୍ସି ଡ୍ୟୁଟି ଲାଗିଛି, ତ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ବ୍ଲଗ୍ ଭିଡ଼ିଓ ସରପ୍ରାଇଜ୍ରେ ଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଆମେ ଦେଖିବା ବୁଲିକି କେମିତି ହେଇଛି ବିଞ୍ଝାରପୁରର ସତ୍ସଙ୍ଗ କେନ୍ଦ୍ର, ଠାକୁରଙ୍କର କେନ୍ଦ୍ରଟା ଆପଣମାନଙ୍କୁ କେମିତି ଲାଗୁଛି। ପ୍ଲିଜ୍ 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 କମେଣ୍ଟ ବକ୍ସରେ ସିଓର ଜଣାଇବେ।
କରିବାକୁ ଗଲାବେଳକୁ ସମୟ ଟିକେ ବଢ଼ିଯାଇଥିଲା, ଆମେ ତାକୁ ଅଟକେଇ ଦେଲି। ଅଭିମାନ ଗୋଟେ ଚୋଟ ଖାଇଲା ବଡ଼ ମୋତେ ଯିବାକୁ ଦିଆଗଲାନି।
ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖିବା ବିଞ୍ଝାରପୁର ସତ୍ସଙ୍ଗ କେନ୍ଦ୍ରର
ସମାଧାନ ହେଇଥିଲା। ସେତେବେଳେ ବଡ଼ ମଜିନା ରାଙ୍ଗା ମା ଆଗେଇ ଆସିଲେ, କହିଲେ, ମନ ଖରାପ କରିବୁନି, ଏମିତି ହେଇଥାଏ। ଆଉ ଏତିକି ମନେ ରଖିବୁ,
ଏଇଠି
ଯାହା କିଛି ସେମାନେ କରିଛନ୍ତି ତୋ ବଡ଼ଦାର ସୁଖ ସମୃଦ୍ଧି ପାଇଁ କରିଛନ୍ତି, ତତେ ଆଘାତ ଲାଗିପାରେ। ସେଇ କଥାଟା ମନେ କରି ଧରିବୁନି। ଆଉ ମନେ ରଖ ଗୋଟେ କଥା, ଦିନ ଥିଲା ଯାହାକୁ ବରଦା ବୋଲି ଆଗ୍ରହ କରିକି ଚାଲି ଆସୁ ଦର୍ଶନ କରିବା ପାଇଁ, ସେ ବରଦାକୁ ମଧ୍ୟ ଦ୍ୱାରପାଳ ମାନେ ଠାକୁରଙ୍କ ପାଖକୁ ଛାଡ଼ି ନଥିଲେ। କିନ୍ତୁ ତୋର ବରଦା କେବେ ଅଭିମାନ କରୁନଥିଲେ, କେବେ କ୍ରୋଧ କରିନଥିଲେ। ଆଜି ତାଙ୍କୁ ହିଁ ତୁ ଦର୍ଶନ କରିବାକୁ ଆସିଛୁ। ଏ କଥା ଗୋଟେ ଦିନ ଭିତରେ ଆମେ ଦେଖିଲୁ ପିତୃଭକ୍ତିର କଥା। କନିଷ୍ଠ ଦୁଇ ପୁତ୍ର ବହୁତ ଭୁବନେଶ୍ୱର ଆସିଛନ୍ତି, ସହର ଦେଖିବେ, ବୁଲିବେ, ଆନନ୍ଦ କରିବେ, ସିନେମା ଥିଏଟର ଟିକେ ଦେଖିବା ପାଇଁ ଚାଲିଛନ୍ତି।
ତ ଆସନ୍ତୁ ଯିବା ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ସତ୍ସଙ୍ଗ ବିହାର ପ୍ରତିଷ୍ଠା ଦିବସ। ପର୍ଟିକୁଲାର ପ୍ଲେସ୍ଟା ହେଲା ଯାଜପୁର ଡିଷ୍ଟ୍ରିକ୍ଟର ବିଞ୍ଝାରପୁର ବ୍ଲକରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ତ ଏଇଠି ମୋର ଡ୍ୟୁଟି ଲାଗିଛି।
ଏ କେନ୍ଦ୍ର କିନ୍ତୁ ସ୍ୱତନ୍ତ୍ର, ଅନନ୍ୟ, କାରଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ତଥାକଥିତ ମନ୍ଦିରଠୁ ଭିନ୍ନ। ଏ ମନ୍ଦିର ଶ୍ରୀ ଶ୍ରୀ ଠାକୁର।
ଦିଦି, ମୁଁ ଅଫିସ ପାଇଁ ଯାଉଛି। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ଭାରି ଖୁସି ହେଇଗଲେ।
ସୁଭାଷ ଭାଇ, କୁଆଡ଼େ ନେଇକି ଆଇଲାଣି ଆମକୁ? ପଳେଇ ଆଇସ୍କ୍ରିମ୍ ଖାଇଦେଇ। କ'ଣ କରିବା, ଇଆଡ଼େ ଆମେ ଆସିକି ବୁଲିବା।
ଟିକେ ଟିକେ ହଉ ହଉ କହିଲ।
ଏଇ ସୁଭାଷ ଭାଇ ସେଠି କ'ଣ କରୁଛୁ? ଏବେ ତ ଦେଖିଲେ ଆପଣମାନେ, ଚାଲନ୍ତୁ ଏବେ ଟିକେ ଉପର ଆଡ଼ୁ ବୁଲିକି ଆପଣମାନଙ୍କୁ ଦେଖେଇଦେବା ଆଜି ଡିଟେଲ୍। କେତେ ଫୁଲ ସଜା ହେଇଛି ଦେଖୁଛନ୍ତି ତ। ଯେହେତୁ ପ୍ରତିଷ୍ଠା ଦିବସ, ଟିକେ ଜାକଜମକରେ ଏଇଠି ଠାକୁରଙ୍କର ପାଳନ କରାହେଉଛି। ଏଇଠି ଦେଖନ୍ତୁ ଠାକୁରଙ୍କୁ। ଆପଣମାନଙ୍କୁ ଆଶା କରୁଛି ବ୍ଲଗ୍ ଭିଡ଼ିଓଟା ନିହାତି ଭଲ ଲାଗିବ। ମୋତେ ବି ବହୁତ ଖୁସି ଲାଗୁଛି ଯେ ଠାକୁରଙ୍କୁ ଏତେ ପାଖରୁ ମୁଁ ଦେଖିପାରିଲି। ଇଏ ଆମର ଲକ୍ଷ୍ମୀ ମାଙ୍କୁ ଦେଖନ୍ତୁ ଆପଣ। ଏଇଠି ଖାଇବା ପିଇବାର ବ୍ୟବସ୍ଥା ହେଇଛି। ସେ ତଳକୁ ଯାଉଛନ୍ତି ଯେଉଁ ଲୋକମାନେ।
ସେ ଡାଲି ସବୁ କିଛି ମୁଁ ଜଣେ ଗାଈକୁ ଦେଖିଦେଲେ ତାଙ୍କୁ ବ୍ଲକିଂ ମାର୍କ ଅନୁସାରେ ଜୀବନରେ ସରକାର ଯଦି ମନେ ରଖିଛନ୍ତି, କେୟାର କରିନାହାନ୍ତି ବଡ଼ ମା। ମୁଁ ଭାବିଲି ଏତେ ସୁନ୍ଦର ସୁନ୍ଦର ଲମ୍ବା କଞ୍ଚା ଲୁଣ ଲଙ୍କା ବୁଦା ଠାକୁର ପୂଜାରେ ଲୁଣ ଦେବାକୁ ବାଧ୍ୟ ହେଇଛି। ଆପଣ କେତେ ସ୍ୱାଦିଷ୍ଟ କରିପାରିବେ, କେତେ ମସଲା ଦେଇ ଭଲ ରାନ୍ଧିପାରିବେ, କରିପାରିବେ, ସେଥିରେ କିଛି କମିଗଲେ ବିଶେଷ କିଛି ଅସୁବିଧା ହେବନି। କିନ୍ତୁ ଲୁଣଟାକୁ ଛାଡ଼ିଯାଆନ୍ତି, ବିଲକୁଲ ଚଳିବନି, ଖାଲି ଲୁଣା ସିଝା ହେଇଥିଲେ ବି ଚଳିବ। ତାହେଲେ ଏତେ ଅପରିହାର୍ଯ୍ୟ, ଏତେ ଇନେଭିଟେବଲ୍, ସେଇଥିଲାଗି ବୋଧେ ପ୍ରଭୁ ବିଶ୍ୱ
ଏଇ ଯେଉଁ ଫୁଲ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ପ୍ଲାଷ୍ଟିକ୍ ଫୁଲ ନୁହଁ, ଏଗୁଡ଼ା ସବୁ ରିଏଲ୍ ଫୁଲ। ଭଲସେ ଦେଖନ୍ତୁ, ଏଗୁଡ଼ା ପୁରା ରିଏଲ୍ ଫୁଲ ଏଗୁଡ଼ା।
ବାକି ମୁଁ ବି ଆପଣମାନଙ୍କୁ ଏ ବ୍ଲଗ୍ ଭିଡ଼ିଓ ଦେଖାଇ ପାରିନଥାନ୍ତି ଯଦି ମୋର ଏଠି ଏମର୍ଜେନ୍ସି ଡ୍ୟୁଟି ଲାଗିନଥାନ୍ତା ଆଜି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ମୋର ଏଇଠି ଡ୍ୟୁଟିଟା ଲାଗିଛି। ମୋତେ ବି ବହୁତ ଖୁସି ଲାଗିଲା ଯେ ଠାକୁରଙ୍କର ମୋ ଉପରେ ସେତିକି ଆଶୀର୍ବାଦ ଅଛି। ଯେହେତୁ ମୁଁ ଠାକୁରଙ୍କ ଆଶ୍ରିତ ପ୍ରାୟ 15 ବର୍ଷ 16 ବର୍ଷ ଆଗରୁ, ତ ତାଙ୍କର ଆଶୀର୍ବାଦ କିଛି ଅଛି ମୋ ଉପରେ, ତ ସେଥିପାଇଁ ମୋତେ ଏଇ ଜାଗାରେ ଡ୍ୟୁଟି ମିଳିପାରିଲା। ତ ଖାଲି ମୋର ନୁହଁ, ମୋର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ସମସ୍ତଙ୍କର ଉପରେ ଠାକୁରଙ୍କର ଆଶୀର୍ବାଦ ଅଛି। ତ ମୋର ତ ଏବେ ଡ୍ୟୁଟି ସରି ଆସିଲାଣି। ହଁ, ଆଶା କରୁଛି ଆପଣମାନେ ମୋର ବ୍ଲଗ୍ ଭିଡ଼ିଓଟାକୁ
ଝିଅ
ନିହାତି ଭାବରେ ପସନ୍ଦ କରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।